କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ତଥା ଯୋଡ଼ାଖଣି ମଣ୍ଡଳ ଅଧୀନସ୍ଥ ଯୋଡ଼ା ବ୍ଲକ ସ୍ଥିତ ପଳସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାମ୍ଭିରା ଗ୍ରାମରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଲୋକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ନାମ୍ଭିରା ଗ୍ରାମରେ ଥିବା ଆଗ୍ନେୟଶିଳା, ଯାହାକି 1976 ମସିହାଠାରୁ ନିରୂପଣ କରାଯାଇଥିଲା। ଭାରତୀୟ ଭୂତତ୍ତ୍ୱ ବିଭାଗର ସୂଚନା ଅନୁଯାୟୀ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏହି ଅଞ୍ଚଳ ସମୁଦ୍ରରେ ପରିବେଷ୍ଟିତ ହୋଇ ରହିଥିଲା ଏବଂ ଲାଭା ଉଦ୍ଗୀରଣ ସମୟରେ ଏହା ଜଳର ସଂସ୍ପର୍ଶରେ ଆସି ପିଲୋର ଆକାର ଧାରଣ କରିଥିଲା, ଯାହା ପାଇଁ ଏହାର ନାମକରଣ ପିଲୋ ଲାଭା ରଖାଯାଇଛି। ଓ ଏହାର ଉଚିତ ରକ୍ଷଣାବେକ୍ଷଣ ପାଇଁ ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଉପମହାନିର୍ଦ୍ଦେଶକ, ଓଡ଼ିଶା ପ୍ରଭାରୀ ନିର୍ଦ୍ଦେଶକ, କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ, ବଣେଇ ବନଖଣ୍ଡ ଅଧିକାରୀ ଓ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରାଇବା ସହ ଏହି ଗ୍ରାମରେ ଥିବା ପିଲୋ ଲାଭା କିପରି ଭାବରେ ଏହା ଆଗାମୀ ପିଢ଼ି ପାଇଁ ସଂରକ୍ଷଣ ରଖାଯାଇପାରିବ ସେ ବିଷୟରେ ଅଞ୍ଚଳ ବାସିନ୍ଦାମାନଙ୍କୁ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହାକୁ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଜିଓ ହେରିଟେଜ୍ ପର୍ଯ୍ୟଟନ ସ୍ଥଳୀ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହାର ପାରିପାର୍ଶ୍ୱିକ ଉନ୍ନତି କରାଯାଇପାରିଲେ ଅନେକ ଲୋକେ ଏହା ପ୍ରତି ଅନେକ ପର୍ଯ୍ୟଟକ ଆକୃଷ୍ଟ ହୋଇ ଆସିବା ସହିତ ଅଞ୍ଚଳର ବିକାଶ ହେବା ସହ ଅଞ୍ଚଳ ବାସିନ୍ଦାମାନଙ୍କ ବ୍ୟବସାୟରେ ଅଭିବୃଦ୍ଧି ହେବା ଦିଗରେ ଏହା ସହାୟକ ହେବ ଏବଂ ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲାର ନାମ୍ଭିରା ଗ୍ରାମ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଭାବରେ ବିଶ୍ୱ ଦରବାରରେ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିପାରିବ।
ହଁ, ଏହା ଏକ ବର୍ତ୍ତମାନ ଆମର ଯେଉଁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ପ୍ରଚେଷ୍ଟା କରାହେଉଛି ଏବଂ ସେ ଅନୁସାରେ ମଧ୍ୟ ଏକ ବିଲ୍ ଅଣାଯାଇଛି ଯେ ଆମର ଭୌତିକ କୀର୍ତ୍ତିରାଜି ଯେଉଁ ରହିଛି ତା'ର ସଂରକ୍ଷଣ ନିମନ୍ତେ ବର୍ତ୍ତମାନ ଭାରତ ସରକାର ଆମର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅଧୀନରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛନ୍ତି ଏବଂ ଏହା ସହିତ ମଧ୍ୟ ଓଡ଼ିଶା ସରକାର ମଧ୍ୟ ତାଙ୍କ ସହଯୋଗର ହାତ ବଢ଼ାଇଛନ୍ତି କିପରି ଏ କୀର୍ତ୍ତିରାଜି ଗୁଡ଼ିକର ସଂରକ୍ଷଣ କରାଯାଇପାରିବ। କାରଣ ଏହା ଗୋଟେ ଦିନେ ଦୁଇ ଦିନର ଘଟଣାବଳୀ ନୁହଁ, କାରଣ ଇଏ କୋଟି କୋଟି ବର୍ଷ ତଳର ଘଟଣାବଳୀ ଏବଂ ଏଇ ଯେଉଁ ପଥରେ ହିଁ ଏ ଏରିଆର ଇତିହାସ କହିବ। ତେଣୁ ଏହା ଆମ ଭବିଷ୍ୟତ ପିଢ଼ି ପାଇଁ କେମିତି ସଂରକ୍ଷିତ ହେଇ ରହିବ ଏବଂ ଏହାର ବ୍ୟାପକ ପ୍ରସାର ପ୍ରଚାର ହେବ, ସେ ନିମନ୍ତେ ଆଜି ଏ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଇ ଗ୍ରାମ୍ୟ ଅଧିବାସୀମାନେ ପ୍ରକୃତରେ ଯଦି ଏହାକୁ ସଂରକ୍ଷଣ ଦାୟିତ୍ୱ ନ ନେବେ, ତାହେଲେ ଏଇ ଜିନିଷ ତ କେବେ ହେଲେ ରହିବ ନାହିଁ। ତେଣୁ ସେଇମାନଙ୍କୁ ସଚେତନ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରିଛୁ ଏବଂ ବିଭିନ୍ନ ସଂସ୍ଥାମାନଙ୍କୁ ନେଇ, ବେସରକାରୀ ହେଉ ବା ସରକାରୀ ସଂସ୍ଥାକୁ ନେଇ ଏ ଏରିଆର କିପରି ଆହୁରି ଲୋକଙ୍କର ତାଙ୍କର ପେଟ ପାଟଣା ବ୍ୟବସ୍ଥା ମଧ୍ୟ ଏରିଆରେ କରାଯାଇପାରିବ, ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଏହାକୁ ବିକଶିତ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଭବିଷ୍ୟତକୁ ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ତାର ଜଷ୍ଟ ଆରମ୍ଭ କରାଗଲା।
जो आज का जो ये जो सभा हुआ, इसका पीछे मूल वैशिष्ट्य है ये केंद्रीय सरकार के द्वारा किया जो जनसाधारण का अवेयरनेस बढ़ाने के लिए, और इसको हम लोग को आज़ादी का अमृत जो है 75 इयर्स ऑफ इंडिपेंडेंस को इसके साथ हम लोग इसको ये किया, यूनाइटेड किया, टाई अप किया। तो ये अगस्त तक डिफरेंट साइट हमको 90 साइट है, 90 साइट को एक एक दिन इन लोगों को एक एक दिन को सिलेक्ट किया। तो एक एक दिन एक एक साइट को अवेयरनेस होगा, इसके लिए सभा होगा, कैसे इसको संरक्षित करा जाए कर सकेगा, कैसे किसको इसको अर्थनैतिक विकास में लगेगा, ये सबको जनसाधारण को अवहित करने का ही ये सभा का मूल उद्देश्य है।
ଆଚ୍ଛା, ଏଇଟା ଗୋଟେ ଐତିହ୍ୟସ୍ଥଳୀ ଭୂବିଜ୍ଞାନ ଦୃଷ୍ଟିରୁ। ଏଟାର ପ୍ରିଜର୍ଭେସନ୍, କନଜରଭେସନ୍ ବହୁତ ଦରକାର ଅଛି for sustainable livelihood and development ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ସେଥିପାଇଁ ଆମେ ଟୁରିଜିମ୍ ସହିତ ଆମେ ଲାଇଭଲିହୁଡ଼ଟାକୁ ଯୋଡ଼ିବାକୁ ପଡ଼ିବ। ଏଇଆ ଥିଲା ଆଜିର ମୂଳ ମନ୍ତ୍ର। ତା ସହିତ ଆୱାରନେସ୍ କରାଯାଉଛି ତାର ପ୍ରିଜର୍ଭେସନ୍ କେମିତି ଗାଁ ଲୋକ କରିପାରିବେ। କଲେ ଏଇଟା ଭବିଷ୍ୟତରେ ଗୋଟେ ଭଲ ଟୁରିଷ୍ଟ ପଏଣ୍ଟ ହେବ ଏବଂ ଡିଫରେଣ୍ଟ ଯେଉଁ ଆଖପାଖ ଟୁରିଷ୍ଟ ପଏଣ୍ଟ ଅଛି ତା ସହିତ ଏଇଟା ଲିଙ୍କ ହେଲେ ଡିଫରେଣ୍ଟ ଲୋକ ଆମ ଷ୍ଟେଟ୍, ଆଉଟସାଇଡ଼ ଷ୍ଟେଟ୍ ଆସିବେ ଏବଂ ତାର ଲାଇଭଲିହୁଡ଼ ବଢ଼ିବା ଦ୍ୱାରା ଏଇଟା ଗୋଟେ ସଂରକ୍ଷଣ ହେଇପାରିବ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9।